ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଦେଖୁ ଦେଖୁ ବର୍ଷଟି ବିତିଗଲା ଆଉ ଆମ୍ଭେମାନେ ଏଇ ବର୍ଷର ଶେଷ ମାସର ପ୍ରଥମ ତାରିଖରେ ଆମେ ଆସି ପହଞ୍ଚିଛୁ। ଗତ ବର୍ଷ ସାରା ପ୍ରଭୁ ଆମମାନଙ୍କ ସହିତ ରହିଲେ, ପୁଣି ସେ ଆମମାନଙ୍କୁ ଅନେକ ଆପଦ ବିପଦରୁ ରକ୍ଷା କରି ଅନେକ ତାଙ୍କର ମଙ୍ଗଳଦାନ ଦ୍ୱାରା ସେମାନଙ୍କୁ ପରିପୂର୍ଣ୍ଣ କରିଛନ୍ତି। ତେଣୁ ଧନ୍ୟବାଦର ସହିତ ଆମ୍ଭେମାନେ ଆପଣା ଆପଣା ଜୀବନକୁ ବଞ୍ଚୁ। ପୁଣି ଗତ ଦିନମାନଙ୍କରେ ଆମମାନଙ୍କ ଜୀବନ କି ପ୍ରକାର ଥିଲା, ତାହାକୁ ତର୍ଜମା କରୁ କରୁ ଆଗାମୀ ବର୍ଷ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରୁ। ଆଉ ପ୍ରସ୍ତୁତିର ଏକମାତ୍ର ସାଧନ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ସେଇ ବାକ୍ୟକୁ ଆମେ ପ୍ରତିଦିନ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ଆଉ ଏହି ବାକ୍ୟକୁ ଆମେ ଦୈନିକ ଆହାର, କ୍ୟୁଟି ଆଉ ଜୀବନ୍ତ ଆହାର ବିଭିନ୍ନ ନାମରେ ଆମେ କହିଥାଉ। ଏହି ବାକ୍ୟକୁ ଆପଣମାନେ ଦୈନିକ ଦେଖନ୍ତୁ, ନିଜ ନିଜର ଆତ୍ମିକ ଜୀବନର ଅଭିବୃଦ୍ଧି କରିବା ସହିତ ଅନ୍ୟମାନଙ୍କ ନିକଟରେ ଆପଣ ସେୟାର କରି ସେମାନଙ୍କ ଆଶୀର୍ବାଦର କାରଣ ହୁଅନ୍ତୁ। ଆମ୍ଭମାନଙ୍କର ଏହି ସେବା କାର୍ଯ୍ୟ ନିମନ୍ତେ ଦୟାକରି ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁଙ୍କର ବାକ୍ୟ ଅନେକ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ପୁଣି ଯେଉଁ ଯେଉଁ ଜାଗାରେ ଏପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ, ସେହି ସମସ୍ତ ଜାଗାରେ ଯେପରି ଫଳ ଫଳିବ, ଏଥି ନିମନ୍ତେ ଆପଣମାନଙ୍କର ଏକାନ୍ତ ପ୍ରାର୍ଥନାର ନିବେଦନ କରୁଅଛୁ। ଆସନ୍ତୁ, ପୁନର୍ବାର ଆଜି ଆମମାନେ ସବୁଦିନ ପରି ପ୍ରଭୁଙ୍କର ବାକ୍ୟରୁ କିଛି ଧ୍ୟାନ କରିବା। ଆଜିର ଅଂଶ ହେଉଛି ପବିତ୍ର ବାଇବଲରୁ ଉପଦେଶକ 2 ଅଧ୍ୟାୟ 18 ପଦରୁ 26 ପଦ। ଆଉ ଆଜିର ମୁଖ୍ୟ ପ୍ରସଙ୍ଗ ବିନା ପୁରସ୍କାରର ପରିଶ୍ରମ ତଥା ପୁରସ୍କାର ବିହୀନ ପରିଶ୍ରମ। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମମାନେ ଏକତ୍ର ପାଠ କରିବା। ଉପଦେଶକ 2 ପର୍ବ 18 ପଦରୁ 26 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ସୂର୍ଯ୍ୟ ତଳେ ମୁଁ ଯହିଁରେ ପରିଶ୍ରାନ୍ତ ହେଲି, ମୋହର ସେସବୁ ପରିଶ୍ରମକୁ ମୁଁ ଘୃଣା କଲି, କାରଣ ମୋହର ଉତ୍ତରାଧିକାରୀ ପାଇଁ ତାହା ସବୁ ଛାଡ଼ିଯିବାକୁ ହେବ। ଆଉ ସେ ଜ୍ଞାନୀ କି ମୂର୍ଖ ହେବ କିଏ ଜାଣେ? ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହୋଇ ଜ୍ଞାନ ପ୍ରକାଶ କଲି, ସେ ମୋହର ସେହି ସକଳ ପରିଶ୍ରମର ଫଳାଧିକାରୀ ହେବ। ଏହା ହିଁ ଅସାର। ଏହେତୁ ସୂର୍ଯ୍ୟ ତଳେ ମୁଁ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହେଲି, ସେସକଳ ବିଷୟରେ ଆପଣା ଅନ୍ତଃକରଣକୁ ନିରାଶ କରାଇବାକୁ ପ୍ରବୃତ୍ତ ହେଲି। କାରଣ ଏକ ବ୍ୟକ୍ତି ଜ୍ଞାନ ଓ ବିଦ୍ୟା ଓ ଦକ୍ଷତା ସହିତ ପରିଶ୍ରମ କରଇ, ତଥାପି ଯେଉଁ ବ୍ୟକ୍ତି ତହିଁରେ ପରିଶ୍ରମ କରିନାହିଁ, ତାହାର ଅଧିକାର ନିମନ୍ତେ ସେ ତାହା ଛାଡ଼ିଯିବ। ଏହା ହିଁ ଅସାର ଓ ଅତି ମନ୍ଦ। ତେବେ ସୂର୍ଯ୍ୟ ତଳେ ମନୁଷ୍ୟ ଯେ ଯେ ପରିଶ୍ରମରେ ଓ ହୃଦୟର ଚିନ୍ତାରେ ପରିଶ୍ରାନ୍ତ ହୁଏ, ସେ ସବୁରୁ ସେ କ'ଣ ପାଏ? କାରଣ ତାହାର ଦିନ ସବୁ କେବଳ ଦୁଃଖମୟ ଓ ତାହାର ଆୟାସ ମନସ୍ତାପଜନକ। ରାତ୍ରିରେ ହିଁ ତାହାର ହୃଦୟ ବିଶ୍ରାମ ପାଏ ନାହିଁ। ଏହା ମଧ୍ୟ ଅସାର। ଭୋଜନପାନ ଓ ନିଜ ପରିଶ୍ରମରେ ଆପଣା ପ୍ରାଣକୁ ସୁଖଭୋଗ କରାଇବା ଅପେକ୍ଷା ମନୁଷ୍ୟର ଆଉ ଅଧିକ ମଙ୍ଗଳ ବିଷୟ ନାହିଁ। ମଧ୍ୟ ମୁଁ ଦେଖିଲି, ଏହା ପରମେଶ୍ୱରଙ୍କ ହସ୍ତରୁ ହୁଏ। କାରଣ ମୋଠାରୁ କିଏ ଅଧିକ ଭୋଜନ ଅବା ସୁଖଭୋଗ କରିପାରେ? ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ମାତ୍ର ପରମେଶ୍ୱରଙ୍କ ତୁଷ୍ଟିକାରୀ ଲୋକକୁ ଦେବା ପାଇଁ ଓ ସଞ୍ଚୟ କରଣାର୍ଥେ ପାପୀକି ସେ ଆୟାସ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଧ୍ୟାନ କରିବା ଆଉ ବୁଝିବା ନିମନ୍ତେ ଚେଷ୍ଟା କରିବା। ଉପଦେଶକ ତାଙ୍କ ରକ୍ତ, ଝାଳ ଏବଂ ଲୁହର ଫଳକୁ ଅନ୍ୟମାନେ ଯେ ଉପଭୋଗ କରିବାକୁ ଯାଉଛନ୍ତି, ସେହି ବିଷୟ ନେଇ ସେ ବ୍ୟଥିତ ଥିଲେ। ସେ ଭୟଭୀତ ହେଲେ ଯେ କାଳେ ମୂର୍ଖ ଉତ୍ତରାଧିକାରୀ ତାଙ୍କର ପରିଶ୍ରମ ଓ ବୁଦ୍ଧି ମାଧ୍ୟମରେ ଯାହା କରିଥିଲେ ତାହା ନଷ୍ଟ କରିପାରେ। ତେଣୁ ଏହାକୁ ସେ ଅସାର ବୋଲି କୁହନ୍ତି। ସେ ବିଶ୍ରାମ କିମ୍ବା ନିଦ ବିନା କାମ କଲେ, କିନ୍ତୁ ତାଙ୍କର ଉଦ୍ୟମ ବ୍ୟର୍ଥ ଓ ଅପୁରସ୍କୃତ ହେଲା। ପରିଶେଷରେ ଉପଦେଶକ ବୁଝିପାରିଲେ ଯେ କେହି ନିଜ ପରିଶ୍ରମର ଫଳ ଉପଭୋଗ କଲେ କି ନାହିଁ, ତାହା ଈଶ୍ୱରଙ୍କ କର୍ତ୍ତୃତ୍ୱାଧୀନ ଅଟେ। ଯେଉଁମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି ଓ ଈଶ୍ୱରଙ୍କ ସନ୍ତୋଷଜନକ ଜୀବନ ବଞ୍ଚନ୍ତି, ଈଶ୍ୱର ସେମାନଙ୍କୁ ଜ୍ଞାନ ଏବଂ ପରିଶ୍ରମର ଫଳ ଉପଭୋଗ କରିବାକୁ ଅନୁମତି ଦିଅନ୍ତି, କିନ୍ତୁ ସେ ପାପୀମାନଙ୍କୁ ବୃଥା ପରିଶ୍ରମ କରିବାକୁ ଦିଅନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା। 24ରୁ 26 ପଦ ମଧ୍ୟରେ ଯେଉଁମାନେ ଅଧିକ ପରିଶ୍ରମ କରନ୍ତି ସେମାନଙ୍କୁ ନୁହେଁ, ବରଂ ଯେଉଁମାନେ ସଠିକ୍ ପରିଶ୍ରମ କରନ୍ତି, ଈଶ୍ୱର ସେମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସେ ଶେଷକୁ ସେମାନଙ୍କର ପରିଶ୍ରମର ଫଳ ଉପଭୋଗ କରିବାକୁ ସେମାନଙ୍କୁ ଅନୁମତି ଦିଅନ୍ତି। ଅପରପକ୍ଷରେ ଧାର୍ମିକମାନଙ୍କୁ, ଅର୍ଥାତ୍ ତାଙ୍କୁ ସନ୍ତୁଷ୍ଟ କରୁଥିବା ଲୋକମାନଙ୍କୁ ଦେବା ନିମନ୍ତେ ସଞ୍ଚୟ କରିବାର ଆୟାସ ପାପୀମାନଙ୍କୁ ଦିଅନ୍ତି। ଆଉ ପାପୀମାନେ ସେମାନଙ୍କ ପରିଶ୍ରମର କୌଣସି ଫଳ ପାଆନ୍ତି ନାହିଁ, ବରଂ ତାହାକୁ ଈଶ୍ୱରଙ୍କ ସନ୍ତୁଷ୍ଟକାରୀମାନଙ୍କ ନିମନ୍ତେ ଛାଡ଼ିଯାଆନ୍ତି। ଆସନ୍ତୁ ଆମ୍ଭେମାନେ ଆମର ଶ୍ରମର ପରିମାଣ ଅପେକ୍ଷା ଆମର ଶ୍ରମର ଦିଗ ଉପରେ ଧ୍ୟାନ ଦେଉ। ଅର୍ଥାତ୍ ଆମେ କି ପ୍ରକାର ପରିଶ୍ରମ କରୁଛୁ, ଦିନ ରାତି ନ ଶୋଇ, ନ ଖାଇ, ନ ପିଇ ସଞ୍ଚୟ କରୁଛୁ, କାହା ପାଇଁ? ଯଦି ତାହା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ହୋଇପାରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଲୋକମାନଙ୍କ ନିମନ୍ତେ ପରିଶ୍ରମ କରୁଛୁ, ଆମର କୌଣସି ଫଳ ହେବ ନାହିଁ। ଏଣୁ ଆମ୍ଭେମାନେ ଆମମାନଙ୍କର ପରିଶ୍ରମ ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଆଡ଼କୁ ଲଗାଇବା, ତାହେଲେ ଆମମାନଙ୍କ ପରିଶ୍ରମର ଯଥାର୍ଥତା ଅଛି। ଆମେ ଆମମାନଙ୍କ ପରିଶ୍ରମର ଫଳକୁ ଉପଭୋଗ କରିପାରିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ଲଗାଇବା। 18ରୁ 21 ପଦ ଅନୁସାରେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଯଦି ପୁରସ୍କାର ଉପଭୋଗ କରିପାରିବା ନାହିଁ, ଏହା ଅର୍ଥହୀନ, ଏହା ଅସାର। ଏଣୁ ଆସୁ ଆମ୍ଭେମାନେ ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ବିଶ୍ରାମ, ଶ୍ରମ ଏବଂ ପୁରସ୍କାର ମଧ୍ୟରେ ଏକ ଭଲ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରିବା। ଆର୍ଥିକ ଲାଭ ସତ୍ତ୍ୱେ ଆସନ୍ତୁ ଆମ୍ଭେମାନେ କାମର ଦାସ ହେବା ନାହିଁ। ଆପଣ ପ୍ରତିଦିନ ଏକ ଉଚିତ ପରିମାଣରେ କାମ କରୁଅଛନ୍ତି କି? ଆପଣ କାର୍ଯ୍ୟ ଏବଂ ବିଶ୍ରାମ ମଧ୍ୟରେ ଏକ ଭଲ ସନ୍ତୁଳନ ରକ୍ଷା କରିପାରିଛନ୍ତି କି? ଯେତେ ପରିଶ୍ରମ କରୁନା କାହିଁକି, ଯଦି ଆମେ ବିଶ୍ରାମ କରିବାକୁ ଆମର ସମୟ ନାହିଁ, ଆମମାନଙ୍କୁ ଶାନ୍ତିରେ ଟିକେ ଶୋଇପାରୁନୁ, ତାହେଲେ ହୋଇପାରେ ଆମ୍ଭେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁନାହୁଁ। ତେଣୁ ଆଜି ହିଁ ସମୟ ଅଛି, ଆମେ ଫେରିବା ଆଉ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦିଗ ପ୍ରତି ଧ୍ୟାନ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ ବିଶ୍ରାମ ଦେବେ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏହି ଜଗତର ଧନର ଦାସ ନ ହୋଇ ତୁମଠାରେ ପ୍ରକୃତ ଶାନ୍ତି ଓ ବିଶ୍ରାମ ଉପଭୋଗ କରିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।